ହ୍ୟାଲୋ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଦୁଇ ଜଣ ସୁପରଷ୍ଟାର ଯୋଡ଼ି ମାନେ ସବ୍ୟସାଚୀ ଓ ଅର୍ଚ୍ଚିତା ଏକାଠି ହେବାକୁ ଯାଉଛନ୍ତି। କ'ଣ ରହିଛି ଏହା ଉପରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଅଲିଉଡ଼ର ସୁପରଷ୍ଟାର ସବ୍ୟସାଚୀଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଆଉ ଚୁଲବୁଲି ନାୟିକା ଅର୍ଚ୍ଚିତାଙ୍କୁ ବି ବେଶ ଭଲ ଭାବରେ ଜାଣିଥିବେ। ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଯୋଡ଼ି ଆପଣମାନେ ବହୁତ ସାରା ଫିଲ୍ମରେ ନିଶ୍ଚିତ ଭାବରେ ଦେଖିଥିବେ। ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଯୋଡ଼ିକୁ ଲୋକମାନେ ସବୁ ଫିଲ୍ମରେ ବହୁତ ସାରା ପସନ୍ଦ କରନ୍ତି। ତାଙ୍କ ଫିଲ୍ମ ଗୁଡ଼ିକ ମଧ୍ୟ ସୁପରହିଟ୍ ହୋଇପାରିଛି। ଅର୍ଚ୍ଚିତା ଓ ସବ୍ୟସାଚୀ ଦର୍ଶକମାନଙ୍କୁ ବହୁତ ସାରା ହିଟ୍ ଫିଲ୍ମ ମଧ୍ୟ ଦେଇଛନ୍ତି। ସବ୍ୟସାଚୀ ଅର୍ଚ୍ଚିତାଙ୍କୁ ଦର୍ଶକମାନେ ସବୁବେଳେ ଏକାଠି ଦେଖିବାକୁ ଚାହୁଁଛନ୍ତି, ସେ ଅଫ୍ ସ୍କ୍ରିନ୍ ହେଉ ବା ଅନ୍ ସ୍କ୍ରିନ୍ ହେଉ। ଏହାକୁ ନେଇ ସବୁବେଳେ ଚର୍ଚ୍ଚା ଧରିଥାଏ କି ଅର୍ଚ୍ଚିତା ଓ ସବ୍ୟସାଚୀ ପରସ୍ପରକୁ ଭଲ ପାଉଛନ୍ତି ଓ ସେମାନେ କେବେ ବିବାହ କରିବେ। ଏହିଭଳି ପ୍ରଶ୍ନର ଉତ୍ତର ସବ୍ୟସାଚୀ ଦେଇଥିଲେ ଏକ ରିଆଲିଟି ଶୋରେ, ଯାହାକି ଗତ କିଛି ଦିନ ତଳେ ପ୍ରସାରିତ ହୋଇଥିଲା। ସେଠାରେ ଆଙ୍କର ସବ୍ୟସାଚୀଙ୍କୁ ଏକ ପ୍ରଶ୍ନ ପଚାରିଥିଲେ କି ସେ କେବେ ଅର୍ଚ୍ଚିତାଙ୍କୁ ବିବାହ କରିବେ। ଏହି ବିଷୟରେ ସବ୍ୟସାଚୀ କହିଥିଲେ କି ଏ ବିଷୟରେ ସେ କେବେ ବି ହେଲେ ଅର୍ଚ୍ଚିତାକୁ ପଚାରି ନାହାନ୍ତି। ଆଉ କହିଥିଲେ ଅର୍ଚ୍ଚିତା ଓ ସବ୍ୟଙ୍କ ମଧ୍ୟରେ ଏମିତି କିଛି ସମ୍ପର୍କ ନାହିଁ ଯାହାକୁ ଆଗାମୀ ଦିନମାନଙ୍କରେ ବିବାହରେ ପରିଣତ ହେବ। ଏଥିସହିତ ସବ୍ୟସାଚୀ କହିଥିଲେ କି ମୁଁ ମୋ କୋ ଆକ୍ଟ୍ରେସମାନଙ୍କ ସହିତ ଏତେ ଜଲ୍ଦି ମିଶିଯାଏ କି ଦର୍ଶକମାନେ ଏହାକୁ ପ୍ରେମ ସମ୍ପର୍କ ବୋଲି ଭାବି ନିଅନ୍ତି। ଅର୍ଚ୍ଚିତା ବି ଜଣେ ମୋର ଭଲ ବନ୍ଧୁ ବା ବେଷ୍ଟ ଫ୍ରେଣ୍ଡ ଅଟନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଯୋଡ଼ି କେମିତି ଲାଗନ୍ତି ବା ଆଗାମୀ ଦିନମାନଙ୍କରେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କୁ ଦେଖିବା ପାଇଁ ଆପଣମାନେ କେତେ ପସନ୍ଦ କରିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।